ଆଜିର ଗୋଟେ ବହୁତ ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଥିଲା। ଯେହେତୁ ଚିନ୍ମୟ ମିଶନ ତାର 75 ବର୍ଷରେ ପାଦ ଦେଇଛି, ତ ତାଙ୍କ ପାଇଁ ଅମୃତ ମହୋତ୍ସବ ଉପଲକ୍ଷେ ଗୋଟେ ଜ୍ୟୋତି ରଥ ସାରା ଭାରତ ଭ୍ରମଣ କରୁଛି। ସେଇ ରଥ ଆଜି ସକାଳୁ ଆମ ଜଟଣୀରେ ଆସିକି ପ୍ରବେଶ କରିଛି। ବହୁତ ଖୁସିର କଥା ଯେ ଜଟଣୀବାସୀ ତାକୁ ଖୁବ ହର୍ଷ ଉଲ୍ଲାସର ସହିତ ସ୍ୱାଗତ କରିଛନ୍ତି। ପ୍ରତ୍ୟେକଟା ଜାଗାରେ ଫୁଲ, ଧୂପ, ଦୀପ, ଘଣ୍ଟ ଦେଇ ବହୁତ ସୁନ୍ଦର ଭାବରେ ସ୍ୱାଗତ କରି ଆମ ରଥକୁ ଚିନ୍ମୟ ମିଶନ ପର୍ଯ୍ୟନ୍ତ ଆଣିଛନ୍ତି। ଏଠି ବି ବହୁତ ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି।
ଚିନ୍ମୟାନନ୍ଦଜୀଙ୍କର ଜ୍ୟୋତିଯାତ୍ରା ସାରା ଭାରତ ବୁଲୁଛି। ତାଙ୍କର ପଦାର୍ପଣ ଆଜି 27 ତାରିଖରେ ଆମ ଜଟଣୀ ଚିନ୍ମୟ ମିଶନ ଜଗନ୍ନାଥ ମନ୍ଦିର ପଦାର୍ପଣ କରୁଛନ୍ତି। ତେଣୁ ଆମେ ସେଥିପାଇଁ ଗର୍ବିତ, ଆମ ଜଟଣୀବାସୀ ଗର୍ବିତ। ସ୍ୱାମୀଜୀଙ୍କର ପାଦୁକା ଏବଂ ସ୍ୱାମୀଜୀଙ୍କର ପ୍ରତିମୂର୍ତ୍ତି ଆମର ଏଠି ପାଦୁକା ପୂଜାର ଆୟୋଜନ ମଧ୍ୟ କରାଯାଇଛି। ପାଦୁକା ପୂଜା ଆରମ୍ଭ ହେଇଗଲାଣି, ଅଧଘଣ୍ଟେ ଘଣ୍ଟାଟେ ଭିତରେ ମଧ୍ୟ ସରିଯିବ। ଏ ଚେୟାରମ୍ୟାନ୍ ଆସିଥିଲେ, MLA ଆସିଥିଲେ, ଆଉ ସମସ୍ତେ ଯାହା ହଉ ଆମମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ଆଗାମୀ ଦିନରେ ମୋର ଏତିକି ଅନୁରୋଧ, ଆଗାମୀ ଦିନରେ ଏଇ ଚିନ୍ମୟ ମିଶନ ଜଗନ୍ନାଥ ମନ୍ଦିର କେମିତି ଉପରକୁ ଯିବ।
ସ୍ୱାମୀ ଚିନ୍ମୟାନନ୍ଦଜୀ ତାଙ୍କର ଆଜି ଅମୃତ ଯାତ୍ରା ଆରମ୍ଭ ହୋଇଥିଲା। ଏ ଜଟଣୀ, ଖାଲି ଜଟଣୀରେ ନୁହେଁ, ସାରା ଓଡ଼ିଶାରେ ଯାତ୍ରା ହୋଇଥିଲା। ଆଜି ସମସ୍ତ ଯାତ୍ରା ଆରମ୍ଭ ହୋଇ ଆଜି ଜଟଣୀରେ ପହଞ୍ଚିଥିଲା। କୁଦିଆରୀ ବଜାର ଠାରୁ ଆରମ୍ଭ ହୋଇଥିଲା। କୁଦିଆରୀ ବଜାର ଠାରେ ମଧ୍ୟ କିଛି ଲୋକ ସମ୍ବର୍ଦ୍ଧନା କରିଥିଲେ ଏବଂ ସୀତାରାମ ଛକରେ ମଧ୍ୟ ସମାପନ କରିଥିଲେ। ଆମ ବିଶ୍ୱ ହିନ୍ଦୁ ତରଫରୁ ଏବଂ ଆମର ସିଟି କେୟାର ହସ୍ପିଟାଲ ସେମାନେ ମଧ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ।
ପୁରୀରୁ 16 ଜଣ ସନ୍ନ୍ୟାସୀ ଆସି ଜଟଣୀରେ ପଦାର୍ପଣ କଲେ। ତାଙ୍କୁ ଆମେ କୁଦିଆରୀ ବଜାରଠୁ ସ୍ୱାଗତ କରିକିରି ବାଟରେ ବାଜା, ଘଣ୍ଟ, ଘୋଡ଼ା ନାଚ ଇତ୍ୟାଦି କରିକିରି ଆମ ଜଟଣୀ ଚିନ୍ମୟ ମିଶନ ଆଶ୍ରମକୁ ଆଣିଛୁ। ଏଠି ପ୍ରାୟ 3ଟା ବେଳ ଯାଏ ପାଦୁକା ପୂଜା ହେବ। ସମସ୍ତେ ପାଦୁକା ପୂଜା କରିକିରି ଚିନ୍ମୟଜୀଙ୍କର ଆଶୀର୍ବାଦ ଲାଭ କରିବେ।
ପାଦୁକା ଆସିଛି, ଏ ତାମିଲନାଡୁରୁ ଆସିଛି, ଯୋଉ ଯିଏକି ସ୍ୱୟଂ ବାବା, ଇଏ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠାତା, ଚିନ୍ମୟ ମିଶନର ପ୍ରତିଷ୍ଠାତା ଏବଂ ହିନ୍ଦୁ ଧର୍ମର ଜଣେ ପ୍ରବଚକ ବା ପ୍ରବର୍ତ୍ତକ କହିଲେ ଅତ୍ୟୁକ୍ତି ହେବ। ତେଣୁ ସେ ବାବାଙ୍କର ଆଜି ଯେଉଁ ପଦଯାତ୍ରା, ସେଇ ପଦଯାତ୍ରାକୁ ଆମେ ଜଟଣୀବାସୀ ସମସ୍ତେ ସସମ୍ମାନେ ସ୍ୱାଗତ କରୁଛୁ ଏବଂ ଏଇ ଜଗନ୍ନାଥଙ୍କ ପୀଠରେ ତାଙ୍କର ପାଦୁକା ରଖି ଆମେ ସମସ୍ତେ ଏକ ମନ ଏକ ପ୍ରାଣରେ ତାଙ୍କ ପାଦୁକା ପୂଜନ କରିବୁ।
ये जो हमारी चिन्मय अमृत यात्रा निकली है, वो निकली थी 31 दिसंबर को पूना से और वहाँ से हम गए, पूरा महाराष्ट्र का दौरा हमने किया, कर्नाटका, केरला, फिर तमिलनाडु, आंध्रा, तेलंगाना और फिर ओडिशा में हम अभी प्रवास कर रहे हैं, हम यात्रा कर रहे हैं। तो ये यात्रा क्या है? तो यात्रा ये है कि हम अभी चिन्मय मिशन के 75th year का सेलिब्रेशन कर रहे हैं। तो ये एक बड़ा लैंडमार्क है, माइलस्टोन है। आज हम अमृत महोत्सव मना रहे हैं और इस गांव जटनी में है और ये जो हमारा कॉन्वॉय है चिन्मय अमृत यात्रा का, तो इसमें एक अमृत वाहिनी है जिसमें पूज्य गुरुदेव का विग्रह है, उन्होंने इस्तेमाल किए हुए थोड़े थोड़े वस्तुएं हैं, जैसे उनके पादुका, उनके शूज, वॉच, जपमाला, उन्होंने जो हिसाब किताब की बुक रखी थी और अलग अलग उनकी जो पुस्तकें हैं, वो ऐसे जो उन्होंने हमें विजन दिया है और मिशन दिया है, उसका प्रचार गीता के सार के द्वारा हम लोगों तक पहुंचा रहे हैं।